ଆମେ ଓଡିଆର ଅକ୍ଷୟ ତୃତୀୟା ପାଳନ ଓ କାର୍ଯ୍ୟକାରୀ କମିଟି ବୈଠକ। ସେକ୍ଟର 3 ଖଡ଼ଗ ମନ୍ଦିର ପରିସରରେ ଆମେ ଓଡିଆ ରାଉରକେଲା ଶାଖାର ପୂର୍ଣ୍ଣାଙ୍ଗ କମିଟି ବୈଠକ ଓ ଅକ୍ଷୟ ତୃତୀୟା ପାଳନ କରାଯାଇଛି। ଶମ୍ଭୁନାଥ ପରିଡ଼ାଙ୍କ ସଭାପତିତ୍ୱ ଓ ଝିଲିମା ମହାନ୍ତିଙ୍କ ସଂଯୋଜନାରେ ମୁଖ୍ୟ ଉପଦେଷ୍ଟା ପ୍ରଫେସର ଡକ୍ଟର ସମର ମୁଦାଲି, ଉପଦେଷ୍ଟା ଡକ୍ଟର ସନାତନ ପ୍ରଧାନ, ଡାକ୍ତର ଉତ୍ତମ ଚରଣ ଜେନା ଓ ଶିଳ୍ପପତି ନିହାରିକା ବସ୍ତିଆ ସଂଗଠନର ଲକ୍ଷ୍ୟ, ଆଭିମୁଖ୍ୟ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ବକ୍ତବ୍ୟ ରଖିବା ସହିତ ଅକ୍ଷୟ ତୃତୀୟାର ବିଶେଷତ୍ୱ ଓ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ସାଧାରଣ ସମ୍ପାଦକ ଜଗନ୍ନାଥ ରାଉତ କାର୍ଯ୍ୟକ୍ରମର ବିବରଣୀ ରଖିଥିଲେ ଓ ସଂଗଠନ ସମ୍ପାଦକ ସୁବ୍ରତ ମଲ୍ଲିକ ବିଭିନ୍ନ ପ୍ରସ୍ତାବ ଉତ୍ଥାପନ କରିଥିଲେ। ସମସ୍ତ ବରେଣ୍ୟ ସଭ୍ୟମାନେ ସର୍ବଶ୍ରୀ ଶଶଧର ପାତ୍ର, ବିମଳ ବିଶି, ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ, ଭୋଳେଶ୍ୱର ବେହେରା, କୁଞ୍ଜବିହାରୀ ରାଉତ, ଚାନ୍ଦମଣି ବେହୁରା, ଅନିଲ କୁମାର ଦାସ, ଗଙ୍ଗାଧର ପୁହାଣ, ପ୍ରଦୀପ ନାୟକ, ପଞ୍ଚାନନ ପାତ୍ର, ଗଙ୍ଗାଧର ନାୟକ, ମନୋରଞ୍ଜନ ଦାସ, ଡକ୍ଟର ପ୍ରଶାନ୍ତ ବେହେରା, ନିରଞ୍ଜନ ଜେନା, ନଳିନୀକାନ୍ତ ଧର, ସରସ୍ୱତୀ ପରିଡ଼ା, ପ୍ରଦୀପ କୁମାର ନାୟକ ପ୍ରମୁଖ ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ବାଜି ରାଉତ ଶିକ୍ଷା ନିକେତନ, ମଧୁସୂଦନ ଶିକ୍ଷା ନିକେତନ ପ୍ରଧାନ ଶିକ୍ଷୟିତ୍ରୀ ଉପସ୍ଥିତ ରହି ନିଜର ମତ ରଖିଥିଲେ। ମ୍ୟୁନିସିପାଲ ମହାବିଦ୍ୟାଳୟର ପ୍ରଦୀପ କୁମାର, ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରସ୍ମିତା ପ୍ରିୟଦର୍ଶିନୀ ଓ ଇସ୍ପାତ ବିଦ୍ୟା ମନ୍ଦିରର ଶୁଭସ୍ମିତା ସେନାପତି ଆମ ସଂସ୍କୃତି ପରମ୍ପରାରେ ଅକ୍ଷୟ ତୃତୀୟା ଶୀର୍ଷକ ଉପରେ ବକ୍ତୃତା ଉପସ୍ଥାପନା କରିଥିଲେ। ଶେଷରେ ସାଂସ୍କୃତିକ ସମ୍ପାଦକ ବିଜୟ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥିତ ସଦସ୍ୟମାନଙ୍କୁ ଓଡ଼ିଆ ପାରମ୍ପରିକ ଆରିସା କାକରା ପିଠା ପରିବେଷଣ କରାଯାଇଥିଲା ଓ ରାତ୍ରି ଭୋଜନରେ ଆପ୍ୟାୟିତ କରାଯାଇଥିଲା। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।